କୋଉଠି ଘର ମା?
ଗବଗା।
ଗବଗାଁ। କେତେ ଦିନ ହେଲା ଘରକୁ ଯାଇନଥିଲେ, ଆଜି ଯାଉଛନ୍ତି ଘରକୁ ନା କ'ଣ?
ନା, ଘର ପାଖରେ ଥିଲେ, ଏଇ କ୍ଷୀର ଫିର ଦେଇପାରୁନାହିଁ, ଏଇ ସେଇଥିରେ ଆଇଛେ, ପରିବା ଏକା ନେଇ ପାରୁଛେନି।
କେମିତି ରହିଛନ୍ତି ଘର? କେତେ ପାଣି ଘରେ, କେମିତି ଗାଁ ଲୋକମାନେ ସବୁ?
ଘର ବୁଡ଼ି ଯାଇଛି, ଜଳ ବହୁତ।
ଖିଆ ପିଆ ଏବଂ ଅନ୍ୟାନ୍ୟ ସବୁ ଜିନିଷ କେମିତି କ'ଣ କରୁଛନ୍ତି?
କିଛି ନେଇପାରୁଛନ୍ତି, ଡଙ୍ଗାର ଆଇଛେ, ସେଇଠି ଯାହା ଦବା ଖାଇବା ଗନେ।
ଆଚ୍ଛା।
ନାଇଁ ତ ଆଉ କିସ କରିବା?
ପିଇବା ପାଣିର ସବୁ ବ୍ୟବସ୍ଥା ହେଇଛି?
କିଛି ନାହିଁ, ସବୁ ଅସୁବିଧା ଅଛି ଆମର ସେଠି।
ଆଉ ପିଇବା ପାଣି କିତିକି ପିଇବା? ଗଳା ବସିଗଲାନି ଜଳ ପଡ଼ି ପଡ଼ି ଥଣ୍ଡାର ଯେ।
ଆଚ୍ଛା।
ଥଣ୍ଡାରେ ପଡ଼ି ପଡ଼ିକି ଯୋଉ ଗଳା ବସିଗଲାନି। ନୁକ ଘରୁ ପାଣି ଆଣିକି ଖାଉଛେ।
ଆଚ୍ଛା।
ଘର ଛୁଆ ମାନକାକୁ ଔଷଧ ରୋଗ ଇଏ ହେଇଛି, ଆଉ ଔଷଧ ନେଇତେ ମଣିଷ ନାହିଁ। ଘର ଯିଏ ଗାର୍ଡ଼ିଆନ ତ ଅସୁଖ, ସେ କେତିକି ଔଷଧ ନେବେ? ଆମକୁ ପଶିକି ଆସିତେ ହେଉଛି, ନୌକା ଭଡ଼ା କରିକି ଆଇଛେ। ଆହା ଗଳା ବସିଛି ଥଣ୍ଡାରେ, ଦେଖୁଛ ପାଣିରେ ପଶି ପଶିକି।
ପ୍ରଶାସନ ପକ୍ଷରୁ ଯେଉଁମାନେ ବନ୍ୟା ପାଣି ଘେରରେ ଅଛନ୍ତି ସେମାନଙ୍କ ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଆପଣ କାହିଁକି ନୌକା ଭଡ଼ା କରିକି ଆସୁଛନ୍ତି କହୁଛନ୍ତି?
ଆମ ପାଇଁ ଡଙ୍ଗା ଯାଇଛି କାହିଁ? ଆମ ପାଖ ତ ଡଙ୍ଗା ଯାଉନାହିଁ। ଡଙ୍ଗା ଯାଇଥିଲେ ଆମର ଲୋକ ଭଡ଼ା କରିକି ଆଉଛେ ନା। ଆମେ ଡଙ୍ଗା ପାଇନେ ଆମର ଆସିତେ, ଆମେ ତ ଭଡ଼ା କରି ଆଉଛେ।
ଇଏ ହେଉଛି ବିଡ଼ମ୍ବନା ଯେ ଯେତେବେଳେ ପାଣି ଘେରରେ ଲୋକମାନେ ରହିଛନ୍ତି, ସେମାନଙ୍କ ପାଖରେ ପିଇବା ପାଣିର ବ୍ୟବସ୍ଥା ନାହିଁ, ଆଉ ବିଶେଷ କରି ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚି ନାହିଁ।